ବୈଦେଶିକ ସଚିବ ବିକ୍ରମ ମିସ୍ରି ଓ ତାଙ୍କ ପରିବାରକୁ କରାଯାଉଛି ଟ୍ରୋଲ୍, ଯାହାକୁ ନେଇ କଡ଼ା ଆପତ୍ତି ଜାହିର କରିଛି ଭାରତୀୟ ଡିପ୍ଲୋମାଟ ସଂଘ। ଏହା କଦାପି ଗ୍ରହଣୀୟ ନୁହେଁ ଓ ଘୋର ଆପତ୍ତିଜନକ। ଏଭଳି କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ସଂଘ। ବିକ୍ରମ ମିସ୍ରି ଜଣେ ଦକ୍ଷ କୂଟନୀତିଜ୍ଞ। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ଘୋଷଣା ପରେ ବିଦେଶ ସଚିବ ବିକ୍ରମ ଓ ତାଙ୍କ ପରିବାରକୁ ଟ୍ରୋଲ୍ ଘଟଣାରେ ରାଷ୍ଟ୍ରୀୟ ମହିଳା ଆୟୋଗ ବି ନିଜ ଆଡ଼ୁ ସଂଜ୍ଞାନ ନେଇଛନ୍ତି। ଆୟୋଗ କହିଛନ୍ତି, ଏହା ଗୋପନୀୟତାର ସଙ୍ଗୀନ ଉଲ୍ଲଂଘନ ଅଟେ। ଏହାଦ୍ୱାରା ବିକ୍ରମ ଓ ତାଙ୍କ ପରିବାରର ସୁରକ୍ଷା ବିପଦରେ ପଡ଼ିପାରେ। ବିକ୍ରମ ଓ ତାଙ୍କ ପରିବାରକୁ ଏଭଳି ବ୍ୟକ୍ତିଗତ ଆକ୍ରମଣ ନିନ୍ଦନୀୟ। ଆମ ସମସ୍ତଙ୍କୁ ଶାଳୀନତା, ସଭ୍ୟତା ଓ ସଂଯମ ବ୍ୟବହାର କରିବା ଜରୁରୀ। ସୋସିଆଲ ମିଡ଼ିଆରେ ବିକ୍ରମ ଓ ତାଙ୍କ ପରିବାରକୁ ଟ୍ରୋଲ୍ କରାଯାଇଛି। ଟ୍ରୋଲିଂ ପରେ ବିକ୍ରମ ନିଜ ଏକ୍ସ ଆକାଉଣ୍ଟକୁ ପୋଷ୍ଟ ପ୍ରୋଟେକ୍ଟ କରିଦେଇଛନ୍ତି। ଅପରେସନ ସିନ୍ଦୁରକୁ ନେଇ ବିକ୍ରମଙ୍କ ସହ କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଅପରେସନ ସିନ୍ଦୁର ସ୍ୱର ହୋଇ ସମସ୍ତଙ୍କ ସାମ୍ନାକୁ ଆସୁଥିଲେ, ସେନାର ପରାକ୍ରମର କଥା କହୁଥିଲେ। କିନ୍ତୁ ଅଚାନକ ଯୁଦ୍ଧ ବିରତି ପରଠୁ ବିକ୍ରମ ମିସ୍ରିଙ୍କୁ ସୋସିଆଲ ମିଡ଼ିଆରେ ଟାର୍ଗେଟ କରିବାରେ ଲାଗିଛନ୍ତି ଅନେକ ୟୁଜର୍ସ। ଟ୍ରୋଲ୍ କରୁଥିବା ବ୍ୟକ୍ତିଙ୍କୁ ଅସାଦୁଦ୍ଦିନ ଓୱେସୀ ବି ବେଶ୍ ଧୋଇଛନ୍ତି। ମିସ୍ରିଙ୍କୁ ପରିଶ୍ରମୀ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ କୂଟନୀତିଜ୍ଞ ବୋଲି ଅଭିହିତ କରିଛନ୍ତି ଓୱେସୀ। କୌଣସି ରାଜନୈତିକ ନିଷ୍ପତ୍ତି ଲାଗି କୌଣସି ଅଫିସରଙ୍କୁ ଦୋଷୀ ସଜାଇବା ଉଚିତ ନୁହେଁ। କଂଗ୍ରେସ ବି ମିସ୍ରିଙ୍କ ସମର୍ଥନରେ ବାହାରିଛି। ସଲମାନ ଅନିସ ସୋଚ ଟ୍ରୋଲରଙ୍କୁ କଟାକ୍ଷ କରିଛନ୍ତି। ବିକ୍ରମ ମିସ୍ରି ଜଣେ କାଶ୍ମୀରୀ ଅଟନ୍ତି। ସେ ଭାରତକୁ ଗୌରବାନ୍ୱିତ କରିଛନ୍ତି। କୌଣସି ପ୍ରକାର ଟ୍ରୋଲିଂ ତାଙ୍କର ଦେଶ ସେବାକୁ କମ୍ କରିପାରିବନି। ଯଦି ଧନ୍ୟବାଦ ଦେଇପାରୁନ, ଅନ୍ତତଃ ମୁହଁ ବନ୍ଦ କରି ରଖ। ଗଲା ବର୍ଷ ଜୁଲାଇରେ ବିକ୍ରମଙ୍କୁ ବିଦେଶ ସଚିବ ଭାବେ ନିଯୁକ୍ତି ମିଳିଛି। ଶନିବାର ସନ୍ଧ୍ୟାରେ ଭାରତ ପାକିସ୍ତାନ ଯୁଦ୍ଧବିରତି ଉପରେ ଘୋଷଣା କରିବା ପରେ ବିକ୍ରମ ମିସ୍ରିଙ୍କୁ ଦେଶଦ୍ରୋହୀ, ବିଶ୍ୱାସଘାତକ ଭଳି ଅପମାନଜନକ ଶବ୍ଦ ପ୍ରୟୋଗ କରି କଟାକ୍ଷ କରାଯାଇଥିଲା। ଆଉ କିଛି ପୋଷ୍ଟରେ ତାଙ୍କ ଝିଅଙ୍କ ନାଗରିକତ୍ୱକୁ ନେଇ ବି ଅଙ୍ଗୁଳି ଉଠିଥିଲା। ଏଭଳି ଟ୍ରୋଲ୍ ସତ୍ତ୍ୱେ କେନ୍ଦ୍ର ସରକାର କାହିଁକି ବିକ୍ରମ ଓ ତାଙ୍କ ପରିବାର ସମ୍ମାନ ରକ୍ଷା କରିବାକୁ ଆଗକୁ ଆସୁନାହାନ୍ତି କହି ଟାର୍ଗେଟ କରିଥିଲେ ସପା ସୁପ୍ରିମୋ ଅଖିଳେଶ ଯାଦବ। ବିକ୍ରମ ମିସ୍ରି କ'ଣ କେବଳ ଜଣେ ସନ୍ଦେହବାହକ ଥିଲେ କି? କିଛି ଅସାମାଜିକ ଓ ଅପରାଧିକ ତତ୍ତ୍ୱ ଖୋଲାରେ ତାଙ୍କ ପରିବାର ପ୍ରତି ଅଭଦ୍ର ଭାଷା ସହ ସୀମା ଉଲ୍ଲଂଘନ କରି ଆରୋପ ଲଗାଉଛନ୍ତି। ନା କେନ୍ଦ୍ର ସରକାର ଆକ୍ସନ୍ ନେଉଛନ୍ତି, ନା ଏଭଳି ତତ୍ତ୍ୱଙ୍କୁ କଡ଼ା ଜବାବ ଦେଉଛନ୍ତି। ପୂର୍ବତନ ବିଦେଶ ସଚିବ ନିରୁପମା ମେନନ ରାଓ ବି ଏଭଳି ଅନଲାଇନ୍ ଦୁର୍ବ୍ୟବହାରକୁ ଅତି ଲଜ୍ଜାଜନକ କହି କ୍ଷୋଭ ଝାଡ଼ିଛନ୍ତି। ଏଭଳି ବିଷାକ୍ତ ଘୃଣା ବନ୍ଦ ହେବା ଦରକାର। ଦେଶବାସୀ ରାଷ୍ଟ୍ରଦୂତଙ୍କ ପଛରେ ଏକଜୁଟ ହୋଇ ଛିଡ଼ା ହେବା ଦରକାର। ସେମାନଙ୍କ ମନୋବଳ ଭାଙ୍ଗିବା ଉଚିତ ନୁହେଁ। 1989 ବ୍ୟାଚ୍ ଆଇଏଫ୍ଏସ୍ ଅଟନ୍ତି ବିକ୍ରମ। ୟୁରୋପ, ଆଫ୍ରିକା, ଏସିଆ ଓ ନର୍ଥ ଆମେରିକାରେ ମିଶନ ଇଣ୍ଡିଆ ସକାଶେ ବେଶ ଦକ୍ଷତାର ସହ କାମ କରିଛନ୍ତି। ପୂର୍ବତନ ବିଦେଶ ମନ୍ତ୍ରୀ ସ୍ୱର୍ଗତ ଆଇ କେ ଗୁଜରାଲ ଓ ପ୍ରଣବ ମୁଖାର୍ଜୀଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ସେ ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରିଛନ୍ତି। I K Gujral, Manmohan Singh ଓ ନରେନ୍ଦ୍ର ମୋଦିଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ କାମ କରିଛନ୍ତି ବିକ୍ରମ। ସ୍ପେନ୍, ମିଆଁମାର, ଚାଇନାରେ ଭାରତର ରାଷ୍ଟ୍ରଦୂତ ଭାବେ କାମ କରିଛନ୍ତି ବିକ୍ରମ। ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।